55 ଟଙ୍କା ରଖନ୍ତୁ, ପ୍ରତି ମାସରେ ମିଳିବ 3000 ଟଙ୍କା। ଜାଣନ୍ତୁ କେମିତି ମିଳିବ। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ବି ସାମିଲ ଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏହିପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ଆପଣ କିଛିଟା ତଥ୍ୟ ବିଷୟରେ ଜାଣିବା ଉଚିତ। ଏହି ଯୋଜନାକୁ ବୁଝିବା ଏବଂ ଏହା ବିଷୟରେ ଜାଣିବା ଆପଣଙ୍କ ପାଇଁ ଏହା ଅଧିକ ସହଜ ହେବ। ତ ଯଦି ଆମେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ବିଶେଷ ଭାବରେ ସେହିମାନଙ୍କ ପାଇଁ ଆରମ୍ଭ ହେଉଛି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏହିପରି ପରିସ୍ଥିତିରେ ଯଦି PF ଆପଣଙ୍କ ବେତନରୁ କଟାଯାଉଥାଏ କିମ୍ବା ଆପଣ ESICର ଲାଭ ପାଉଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ, ନଚେତ୍ ଆପଣ ଏହି ଯୋଜନାର ସୁବିଧା ପାଇପାରିବେ ନାହିଁ। ଅନ୍ୟପଟେ ଯଦି ଜଣେ ଶ୍ରମିକଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଶ୍ରମିକଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ ସେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏସବୁ କ୍ରାଇଟେରିଆ ବା ମାନଦଣ୍ଡ ପୂରଣ କରୁଥିବା ଶ୍ରମିକ ହିଁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାର ଲାଭ ଉଠାଇ ପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀ ପେନସନ ସୁବିଧା ପାଇପାରିବେ। ଯଦି ଜଣେ ଶ୍ରମିକ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆବେଦନ କରିବା ସମୟରେ କିଛିଟା ଡକୁମେଣ୍ଟ ଆବଶ୍ୟକ ହେବ। ତ ଆବେଦନକାରୀଙ୍କୁ ନିଜର ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ photo ଏବଂ ମୋବାଇଲ ନମ୍ବର ଆବଶ୍ୟକ ହେବ। ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଯଦି ଏହି ବିଷୟରେ ଅଧିକରୁ ଅଧିକ ସୂଚନା ପାଇବାକୁ ଚାହାନ୍ତି କିମ୍ବା ଏହି ଯୋଜନା ବିଷୟରେ ନିର୍ଦ୍ଦେଶାବଳୀ ଜାଣିବାକୁ ଚାହାନ୍ତି, ତେବେ ଏହି ଯୋଜନାର ଅଫିସିଆଲି ୱେବସାଇଟ୍ ଅଛି, ଯାହା ହେଉଛି labour.gov.in PMSYM visit କରିପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।